ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କାଉଁରିଆପାଳ ଗାଁରେ ହାତୀ ଆତଙ୍କ। ଆଜି ଭୋରୁ ଦନ୍ତାହାତୀ ଆକ୍ରମଣରେ ଗାଁର ଉର୍ମିଳା ନାୟକଙ୍କର ମୃତ୍ୟୁ ହୋଇଛି। ଉର୍ମିଳା ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଉର୍ମିଳାଙ୍କୁ କଚାଡ଼ି ମାରିଦେଇଥିଲା ଦନ୍ତା। ଏହାକୁ ନେଇ ଗାଁରେ ଚପା ଉତ୍ତେଜନା ଦେଖାଦେଇଛି। ହାତୀ ଉତ୍ପାତ ଲାଗି ରହିଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ମୃତକଙ୍କର ପରିବାର ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଲାଗି ଦାବି ହୋଇଛି। 12 ଫୁଟର ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ଭୁବନ ବ୍ଲକ ବାଉଁଶକୁଣ ଗାଁରୁ ସାପଟିକୁ ଗତରାତି ପ୍ରାୟ 9ଟାରେ ଉଦ୍ଧାର କରାଯାଇଛି। ସାପଟିକୁ ଦେଖି ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାପ ଧରାଳି ବିପିନ ମଲ୍ଲିକ ପହଞ୍ଚି ଏହି ଅଜଗର ସାପକୁ ଧରିଥିଲେ। ସାପଟିର ଓଜନ 20 କିଲୋଗ୍ରାମରୁ ଅଧିକ ହେବ। ସାପଟି ଆଜି କପିଳାସ ଚିଡ଼ିଆଖାନାକୁ ପଠାଯିବ। ଅଭିଯୋଗର ସତ୍ୟତା ଜାଣିବା ପାଇଁ ପାଗଳ ସାଜିଲେ ବ୍ଲକ ଶିକ୍ଷା ଅଧିକାରୀ। କେବଳ ସେତିକି ନୁହେଁ, ପିଲା ଚୋର ବୋଲି କହି ଲୋକେ ତାଙ୍କୁ ମାଡ଼ ବି ମାରିଲେ। ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଶେରଗଡ଼ ବିଇଓ ଭାସ୍କର ଲେଙ୍କା।
ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଗଞ୍ଜାମ ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଭିନବ ପଦକ୍ଷେପ। ଧରିଲେ ପାଗଳ ବେଶ। ହାତରେ ଥାଳି ଆଉ ପାଗଳ ବେଶ ହୋଇ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯାଇ କଲେ ଯାଞ୍ଚ। ସ୍କୁଲରେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି କି, ପିଲାଙ୍କୁ ପାଠପଢ଼ା ଯାଉଛି କି ନାହିଁ, ମଧ୍ୟାହ୍ନ ଭୋଜନ ଠିକ୍ ଦିଆଯାଉଛି ନା ନାହିଁ, ସେସବୁର କରିଛନ୍ତି ଯାଞ୍ଚ। ହେଲେ ବାକିଲିକଣା ସ୍କୁଲରେ ପଡ଼ିଗଲେ ଧରା। ପିଲା ଚୋର ବୋଲି କହି ମାଡ଼ ମାରିଲେ ଗାଁ ଲୋକେ। ଶେଷରେ ନିଜର ପରିଚୟ ଦେଇ ମୁକୁଳିଥିଲେ ବିଇଓ ଭାସ୍କର ଲେଙ୍କା।
ନିର୍ଭୟ ବାକ୍ସ ରହିଛି, ସେଥିରେ ଗୋଟେ କମ୍ପ୍ଲେନ୍ ରିସିଭ୍ କରିଥିଲି ମୁଁ, ଯେଉଁଟାକି ଯାହା ଚାବି ମୋ ପାଖରେ ଅଛି କି ଜଣେ ଶିକ୍ଷକ ଆସୁନାହାନ୍ତି, ପ୍ଲସ୍ ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ମଧ୍ୟାହ୍ନ ଭୋଜନର ମାନ ଠିକ୍ ରହୁନି। ସେମିତି କିଛି ନାହିଁ, ମୁଁ ଜଷ୍ଟ ନିଜକୁ ବିଇଓ ବୋଲି ନ ଜାଣିବା ପାଇଁ ଟିକେ ମୁହଁରେ ରଙ୍ଗ ଫଙ୍ଗ ଲଗେଇଥିଲି ଆଉ ଗୋଟେ ବାହାରେ ବୁଲୁଥିବା ଲୋକ ପରିକା ବେଶରେ ମୁଁ ଯାଇଥିଲି।
ସୋସିଆଲ ମିଡିଆରେ ଏସବୁର ଫଟୋ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି ଘଟଣା ପଛର ସତ। ଅଫିସରେ ଥିବା ନିର୍ଭୟ ବାକ୍ସରୁ ଅଭିଯୋଗ ପାଇବା ପରେ ସତ୍ୟତା ଜାଣିବା ପାଇଁ ଏମିତି ବେଶ ଧରିଥିଲେ ବିଇଓ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏମିତି ବିଭିନ୍ନ ପ୍ରକ୍ରିୟା ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଇଓ।
ଇନ୍ସପେକ୍ସନ ଆମର ସବୁବେଳେ ହେବ, ତାକୁ ଦୃଢ଼ୀକରଣ କରାଯିବ, ତାକି ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହୁଛି ତାହା ତୃଣମୂଳ ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇ ଫଳବତୀ ହେଉ, ପିଲାମାନଙ୍କର ଉନ୍ନତି ହେଉ, ଶିକ୍ଷାର ଉନ୍ନତି ହେଉ। ଏଇସବୁ ଜିନିଷ ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବ, ଆମ ମୋର ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର।
ଶିକ୍ଷା ବ୍ୟବସ୍ଥା ଉପରେ ସବୁଠି ଅଙ୍ଗୁଳି ଉଠୁଥିବା ବେଳେ ଶେରଗଡ଼ ବିଇଓଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ବିଶେଷକରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବର୍ଷାର ପରିମାଣ ଅଧିକ ରହିବ। ଜୁନ୍ ମାସରୁ ଆଜି ସୁଦ୍ଧା ରାଜ୍ୟରେ 26% କମ୍ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଗଜପତିରେ ସବୁଠାରୁ କମ୍ 51% ବର୍ଷା ରେକର୍ଡ ହୋଇଛି।
साइक्लोनिक सर्कुलेशन है north west bay adjoining west central bay पर, तो इसका प्रभाव में अभी नेक्स्ट 24 आवर्स में उड़ीसा में, मेनली साउथ उड़ीसा में light to moderate most places, सभी जगह में रेनफॉल होने का चांसेस है और नॉर्थ उड़ीसा में many places light to moderate rainfall होने का चांसेस है और साउथ उड़ीसा का कुछ डिस्ट्रिक्ट्स में हेवी रेनफॉल होने का भी चांसेस है।